ଛି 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 ରେ ନନୀ ଛି ଛି ଛି। ଧନକେ ଦେଖିଲୁ ତୁଇ ନନୀ ସିନା, ମନକେ ଚିହ୍ନଲୁ ନାଇଁ। ସୁନାକେ ଚିହ୍ନଲୁ, ବାନାକେ ଚିହ୍ନଲୁ, ମନୁଷ୍ୟ ଚିହ୍ନଲୁ ନାଇଁ। ଛି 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 ରେ ନନୀ ଛି ଛି ଛି। 30 ବର୍ଷ ତଳେ ରେକର୍ଡ ହୋଇଥିବା କୋରାପୁଟର ଏହି ଦେଶିଆ ଗୀତ ଏବେ ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି, ଯାହାକୁ ନେଇ ରିଲ୍ସ ଓ ସର୍ଟସ୍ ଭର୍ତ୍ତି ହୋଇଯାଇଛି। ଏହି ଗୀତ ଭାଇରାଲ ହେବା ପରେ ବହୁ ଶ୍ରୋତା ସମ୍ପୂର୍ଣ୍ଣ ଗୀତ ଶୁଣିବାକୁ ୟୁଟ୍ୟୁବରେ ସର୍ଚ୍ଚ କରୁଛନ୍ତି। ଅଭିନେତା ଅଭିନେତ୍ରୀଙ୍କ ବାବଦରେ ବି ଜାଣିବାକୁ ଚାହୁଁଛନ୍ତି। ମାତ୍ର ୟୁଟ୍ୟୁବରେ ଅପଲୋଡ ବେଳେ କୌଣସି କାରଣରୁ ନିର୍ଦ୍ଦେଶକ, ଅଭିନେତା, ଅଭିନେତ୍ରୀଙ୍କ ନାଁ ଦିଆଯାଇନଥିଲା। ଫଳରେ ଶ୍ରୋତା ଅସନ୍ତୋଷ ପ୍ରକାଶ କରିଥିଲେ। ଅନେକ ସୋସିଆଲ ମିଡିଆରେ ଗାଳି ଗୁଲଜ ମଧ୍ୟ କରିଥିଲେ। ତାପରେ ପୁଣି ସେମାନଙ୍କୁ କ୍ରେଡିଟ୍ ଦିଆଯାଇଛି। କିନ୍ତୁ ଏହି ଅକସ୍ମାତ ସଫଳତାର ଶ୍ରେୟ ନେବାକୁ ଆମ ଗହଣରେ ନାହାନ୍ତି ଏହି ଗୀତିକାର ଗାୟକ ସତ୍ୟନାରାୟଣ ଅଧିକାରୀ। ଇତିମଧ୍ୟରେ ତାଙ୍କର ସ୍ୱର୍ଗବାସ ହୋଇଯାଇଛି। ତେବେ ଏଥିରେ ଅଭିନୟ କରିଥିବା ବିଭୂତି ଭୂଷଣ ବିଶ୍ୱାଳ ଓ ଶୈଳଜା ପଟେଲ ଏବଂ ଭିଡିଓଗ୍ରାଫି କରିଥିବା ମାନଭଞ୍ଜ ନାୟକ ହଠାତ୍ ଚର୍ଚ୍ଚା ପରିସରକୁ ଆସିଛନ୍ତି। 1992ରେ କୋରାପୁଟ ଜିଲ୍ଲା ଜୟପୁରର କଣ୍ଠଶିଳ୍ପୀ ସତ୍ୟନାରାୟଣ ଅଧିକାରୀଙ୍କ ବାଲିଫୁଲ କ୍ୟାସେଟ୍ ବଜାରକୁ ଆସିଥିଲା। ଶ୍ରୀ ଅଧିକାରୀ ଛି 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 ରେ ନନୀ ଛି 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 ଗୀତଟିକୁ ଲେଖିବା ସହ କଣ୍ଠଦାନ ମଧ୍ୟ କରିଥିଲେ। ସେ ସମୟରେ ଏହି କ୍ୟାସେଟ୍ର ଅଧିକାଂଶ ଗୀତ ଓଡ଼ିଶା ଓ ଆନ୍ଧ୍ରରେ ବହୁ ଲୋକପ୍ରିୟ ହୋଇଥିଲା। କ୍ୟାସେଟ୍ରେ ଥିବା ଅନ୍ୟ ଏକ ଗୀତ ଏ ନନୀ ବିହାରୀ ପାନି ବି ଖୁବ୍ ଚହଳ ପକାଇଥିଲା। ରିଲିଜ୍ର 12 ବର୍ଷ ପରେ 2004ରେ ବାଲିଫୁଲର ଭିଡିଓ ଆଲବମ୍ ପ୍ରସ୍ତୁତ କରି ବଜାରକୁ ଛାଡ଼ିଥିଲା ସାର୍ଥକ ମ୍ୟୁଜିକ୍। ସାର୍ଥକ ବରାଦରେ ସମ୍ବଲପୁରର ମାନଭଞ୍ଜ ନାୟକ ଏହାର ଭିଡିଓ ପ୍ରସ୍ତୁତ କରିଥିଲେ। ସେଦିନ କଥା ମନେ ପକାଇ ମାନଭଞ୍ଜନ କହନ୍ତି, ସମ୍ବଲପୁରର ସହରର ବିନାଖଣ୍ଡି ଓ ଉପଖଣ୍ଡ ଓ ଜମଦରାପାଲି, ବଲବସପୁର, ପିତାପାଲି ଅଞ୍ଚଳରେ ଏହି ଗୀତ ସବୁ ସୁଟିଂ ହୋଇଥିଲା। ପ୍ରିୟା ଗଲା ପରେ ପ୍ରେମିକର ଅବସ୍ଥା କ'ଣ ହୁଏ, ଏହାକୁ ଅତି ନିଚ୍ଛକ ଭାବରେ ବର୍ଣ୍ଣନା କରାଯାଇଛି ଏହି ଗୀତ ମାଧ୍ୟମରେ। ଗାଁ ଯାଇ ଫେରିବା ବେଳକୁ ପ୍ରେମିକାର ଛଳନାର ଶିକାର ହୋଇଛନ୍ତି ପ୍ରେମିକ, ଯାହାକୁ ନେଇ ଏହି ସୁନ୍ଦର ଭିଡିଓ ପ୍ରସ୍ତୁତ ହୋଇଛି। ବିରହ ବେଦନାରେ ଛଟପଟ ହୋଇ ପ୍ରେମିକ ମୁହଁରୁ ପ୍ରେମିକାଙ୍କୁ ଧିକ୍କାର କରି ବାହାରି ଆସୁଥିବା ସଙ୍ଗୀତ ହିଁ ହେଉଛି ଫ୍ଲଟ୍, ଯାହାକୁ ନେଇ ଏବେ ଏହି ଗୀତ ବେଶ୍ ଭାଇରାଲ ହେବାରେ ଲାଗିଛି। ସବୁ ବୟସର ଲୋକଙ୍କୁ ମତୁଆଲା କରିଛି ଏହି ଗୀତ ଛି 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 ରେ ନନୀ ଛି ଛି ଛି। 20 ବର୍ଷ ତଳର ଅଭିନୟକୁ ଏକ ପ୍ରକାର ଭୁଲି ଯାଇଥିଲେ ଶୈଳଜା। ଏବେ ହଠାତ୍ ଗୀତ ଓ ଆଲବମ୍ ବିସ୍ମୟକର ଭାବେ ସଙ୍ଗୀତ ବଜାରରେ ଚହଳ ପକାଇଥିବା ବେଳେ ଶୈଳଜା ବେଶ୍ ଖୁସି ଅଛନ୍ତି। ତାଙ୍କ ପାଖକୁ ଏହି ଗୀତଟି ଗୋଟାଏ ଉପହାର ସ୍ୱରୂପ ଆସିଛି ବୋଲି ଅଭିନେତ୍ରୀ ଜଣକ କହିଛନ୍ତି। 1999ରେ ସେ ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। ତାପରେ ପୂର୍ଣ୍ଣଚ୍ଛେଦ ପଡ଼ିଥିଲା ନିଶ୍ଚୟ, ହେଲେ ସେ ମଧ୍ୟ ସକ୍ରିୟ ଅଂଶ ଗ୍ରହଣ କରିଥିଲେ। ଏବେ ପିଲାଠୁ ବୁଢ଼ା ସମସ୍ତଙ୍କ ମୁହଁରେ ଏହି ଗୀତ ଛି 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 ରେ ନନୀ ଛି ଛି ଛି। ଏହି ଗୀତରେ ପାଖାପାଖି 5000ରୁ ଅଧିକ ରିଲ୍ସ ହେବା ସହ ଭିଡିଓଟିକୁ କୋଟିଏରୁ ଅଧିକ ଲୋକ ଦେଖିସାରିଲେଣି। ବିନା ପାରିଶ୍ରମିକରେ ଅଭିନେତା ଏହି ଗୀତରେ ଅଭିନୟ କରିଥିଲେ। ସେହିପରି ଅଭିନେତ୍ରୀ ଶୈଳଜା ପଟେଲ କହିଛନ୍ତି, ଛି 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 ରେ ନନୀ ଛି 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 ଗୀତର ଲୋକପ୍ରିୟତା ବହୁତ ଖୁସି ଦେଇଛି। ନିର୍ଦ୍ଦେଶକ ମାନଭଞ୍ଜନ ବାବୁ ମୋତେ ଏଥିରେ ଅଭିନୟର ପ୍ରସ୍ତାବ ଦେଇଥିଲେ। ପୂର୍ବରୁ ମୁଁ କିଛି ଆଲବମ୍ କରିଥିଲି ଏବଂ ସେ ସମୟରେ ସାର୍ଥକର ନାଁ ଥିଲା, ତେଣୁ ମୁଁ ସୁଯୋଗ ହାତଛଡ଼ା କରିନଥିଲି। ମୁଁ ସୁନ୍ଦରଗଡ଼ରୁ ଆସି ସୁଟିଂ ସେଟ୍ରେ ସୁଟିଂ କରିଥିଲି। ଦେଶିଆ ହେଉ କି ସମ୍ବଲପୁରୀ, ଏବେର ଜମାନାରେ କେତେବେଳେ କେଉଁ ଗୀତ ଭାଇରାଲ ହେଉଛି ତାହା କହିହେବ ନାହିଁ।